ନମସ୍କାର ଭାଇ, ମୁଁ ପୁଣି ଆସିଗଲି ଆପଣମାନଙ୍କର ବଲ୍ଲୁ, ପୁଣି ଥରେ ସେଇ ଗୁଲୁଗୁଲିଆ କୁଲୁକୁଲିଆ କଥା ନେଇ ଆପଣମାନଙ୍କୁ କିଛି ହସ ହସ ମୁହଁରେ ଦେଖିବା ପାଇଁ, ବୁଝିଲେ ନା? ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନୂଆ ଟପିକ୍ ଆଜିର ଶୁଣି ନିଅନ୍ତୁ। ସ୍ୱାମୀ ସ୍ତ୍ରୀ ଲଭ୍ ଆଉ ସାଦି, ସାଦି ପରେ ପୁଅ, ଆଉ ଯେଉଁମାନେ ୟଙ୍ଗ ଅଛନ୍ତି ସେମାନଙ୍କ ପାଇଁ କିଛି କଥା। ଆଜିକାଲି ଜାଣନ୍ତି, ଗୋଟେ ଟୋକା ମାନେ ଝିଅ ଦେଖିବାକୁ ଯିବେ, ପୁରା ତେରେ ନାମ ଷ୍ଟାଇଲରେ ଚୁଟି ଛାଡ଼ିକି ପୁରା ଯାଉଥିବେ ଆଉ ସୁଟୁ ବୁଟୁ ମାରିକି, ବୁଝିଲେ? ସୁଟୁ ବୁଟୁ ମାରିକି ଭାଇନା ଗୋଟେ ପହଞ୍ଚି ଯାଇଛି ଗୋଟେ ଘରେ ଟୋକାଟେ ଝିଅ ଦେଖିବାକୁ। ପରିବାର ସହିତ କଥାବାର୍ତ୍ତା ଚାଲିଛି। ପରିବାର ସହିତ କଥାବାର୍ତ୍ତା ଚାଲିବା ଭିତରେ କ'ଣ ହେଇଛି ନା, ଝିଅ ପୁଅଙ୍କୁ ଗୋଟେ ରୁମରେ ଛାଡ଼ି ଦିଆଯାଇଛି, ତମମାନେ କଥା ହୁଅ। ସେମାନେ ଭାଇନା ଭିତରେ ଭିତରେ କଥାବାର୍ତ୍ତା ଚାଲିବ। ଝିଅ ସାଇଲେଣ୍ଟ ବସିଛି, ପୁଅ ବି ସାଇଲେଣ୍ଟ ବସିଛି, ବୁଝିଲେ? ସାଇଲେଣ୍ଟ ବସିଛନ୍ତି। ପୁଅ ଭାବିଲା ଝିଅଟା ବହୁତ ସୁନ୍ଦର ଦେଖାଯାଉଛି, ତ ମୁଁ ତାକୁ ଟିକେ ଇଂଲିଶରେ ପଚାରିବି, ପଚାରିଦେବି ପ୍ରଥମେ। ଝିଅଟା କ'ଣ କହିଲା ବୁଝିଲେ? ମ୍ୟାଡ଼ାମ୍, ଟିକେ ଇଂଲିଶ ଚଳିବ? ଝିଅଟା କ'ଣ କହିଲା ଜାଣିଛନ୍ତି? ଟଙ୍କିକିଆ ରସୁଣ ଆଚାର ହେଲେ ଦେଶୀ ବି ଚଳେଇ ନେବି। ଭାଇନା, ଆଗକାଳ ଯୁଗରେ ଯେଉଁ ବାହାଘର ହେଉଥିଲା, ସେଥିରେ ମିଡ଼ିଏଟର ନିହାତି ଦରକାର ପଡ଼ୁଥିଲା। କିନ୍ତୁ ଭାଇନା, ଆଜିକାଲି ଯୁଗରେ ମିଡ଼ିଏଟର ଆଉ ଦରକାର ପଡ଼ୁନି। କ'ଣ ପାଇଁ କହିଲେ? ମିଡ଼ିଏଟର ତ ଆସିଯାଇଛି। ଆଉ କ'ଣ ବୁଝିପାରୁନାହାନ୍ତି? ସେଇ ମୋବାଇଲ ଭାଇନା, ମିଡ଼ିଏଟର ମୋବାଇଲ ସାଜିଛି ମିଡ଼ିଏଟର। ଲଭ୍ ପାଇଁ ମାନେ ମୋବାଇଲଟା ନିହାତି ଆବଶ୍ୟକ, ବୁଝିଲେ? ଝିଅମାନଙ୍କ କଥା କହୁଛି। ଝିଅମାନେ ଯେଉଁ ଫୋନରେ ଗପନ୍ତି, ଝିଅ ପୁଅଙ୍କର କ'ଣ ହେଉଥିବ କେଜାଣି, ମୁଁ ଜାଣିନି, କିନ୍ତୁ ମୋବାଇଲଟା ଭାଇନା ପୁରା ହଟ୍ ହେଇଯାଏ। ଆଉ ଭାଇନା, ଯେଉଁ ଫୋନରେ ଗପି ଗପିକା ଯେଉଁ ବ୍ୟାଟେରୀର ଯେଉଁ ଅବସ୍ଥା ହୁଏ, ଆପଣମାନେ ଜାଣିଥିବେ। ବ୍ୟାଟେରୀ ବି କହୁଥିବ, ଭାଇରେ ଫୋନଟା ରଖିଦେ, ମୁଁ ବି ମରିବା ଉପରେ ଅଛି। ଆଜିକାଲି ଭାଇନା ଯେଉଁ ଝିଅମାନେ ସିଙ୍ଗଲ ୱାର୍ଡ଼ରେ କଥା ହେଉଛନ୍ତି, ଆପଣମାନେ ଜାଣିଥିବେ ନିହାତି। ଝିଅମାନେ ସିଙ୍ଗଲ ୱାର୍ଡ଼ରେ କଥା ହେଉଛନ୍ତି ମାନେ ଘରେ କଥା ଏମିତି ଚାଲିଥିବ, ହ୍ୟାଲୋ, ହୁଁ ହୁଁ, ଓ ରିଏଲି, ନେଇ ଦୁ, ନା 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 ନା, ମୁଁ ଦେବିନି, ଜମାରୁ ଦେବିନି। ଭାଇନା, ଏଠୁ ଆପଣ ଜାଣିଦେବେ ପୁଅଟା କାଳେ କିସୁମା କରୁଛି, ସେଇଥିପାଇଁ ଆଜ୍ଞା ଝିଅଟା ଦବାକୁ ମନା କରୁଛି। ଏତିକି ବେଳେ ଭାଇନା ଭାଉଜଟା, ବଡ଼ ଭାଉଜ ଘର ସାଇଡ଼ରେ ଦେଇକି ଯାଉଥିବେ। ସେତେବେଳେ କ'ଣ ହବ ଜାଣନ୍ତି? ସେତେବେଳେ ଭାବୁଥିବେ, ଓହୋ, କଥା ଚାଲିଛି ତାହେଲେ ନାଇଁ, ବାସ୍ ମୋର ବି ସେଇ ଟାଇମ୍ ପଳେଇ ଆସିଥାନ୍ତା। ଭାଉଜଙ୍କର ଭାବନା ଏଇଟା। ତ ଭାଇନା, ଯେତେବେଳେ ଲଭ୍ ଷ୍ଟୋରି ଆଗକୁ ଆଗକୁ ବଢ଼ିବ, ତାପରେ ବାହାଘର ତ ନିଶ୍ଚୟ ହବ, ଜାଣିଛନ୍ତି। ଆଉ ଯେଉଁ ବାହା ହେଲା ପରେ ଭାଇନା, ଯେଉଁ ମା ଆଉ ସ୍ତ୍ରୀ ଦି ଲୋକ ଭିତରେ ଭାଇନା ସ୍ୱାମୀଟା ଯେଉଁ ହନ୍ତସନ୍ତ ହେଇକି ମରିବ, ସେଇଟା ଭାଇନା ଯେଉଁମାନେ ବାହା ହେଇଥିବେ ସେମାନେ ହିଁ ଜାଣିଥିବେ। ଭାଇନା, ସେମାନଙ୍କ ଭିତରେ ମାକୁ ଦେଖିବ ନା ସ୍ତ୍ରୀକୁ, ସ୍ତ୍ରୀକୁ ଦେଖିବ ନା ମାକୁ, ମାକୁ ଦେଖିବ ନା ସ୍ତ୍ରୀକୁ, ଏମିତି ହେଇ ଭାଇନା ତା ଜୀବନ କଟିବ। ଦି ଜଣଙ୍କ ଭିତରେ ଭାଇନା ସ୍ୱାମୀଟା ପୁରା ସ୍ୟାଣ୍ଡୱିଚ ହେଇଯିବ। ଆଉ ଗୋଟେ କଥା ଜାଣିଛନ୍ତି ଭାଇନା, ଯଦି ମାକୁ ମା ଆଡ଼କୁ ନ ଦେଖେ, ସ୍ତ୍ରୀ ଆଡ଼କୁ କୋଉ କଥା କହିଲା ବେଳକୁ ଏମିତି ଦେଖିଦିଏ, ମା କ'ଣ କହିବ? ହଇରେ କୁଳାଙ୍ଗାର, ସ୍ତ୍ରୀ ଆସିଲା ବୋଲି ତା ଆଡ଼କୁ ଦେଖୁଛୁ, ମୋ ମାଟା ଜନ୍ମ ଦେଇଛି, ମୋ ଆଡ଼େ ଦେଖିପାରୁନୁ କିରେ? ଯଦି ମା ଆଡ଼କୁ ଦେଖିଦିଏ ତାହେଲେ କ'ଣ ହବ ଜାଣନ୍ତି? ତାହେଲେ ସ୍ତ୍ରୀ ଦେଖିବ, ସେତେବେଳେ ଆଜ୍ଞା କିଛି କହିବନି। ଯେତେବେଳେ ତାଙ୍କ ବେଡରୁମରେ ପହଞ୍ଚିଯିବ, ସେତେବେଳେ ଆଜ୍ଞା ଝାଡ଼ୁ ପାହାର ଧରିକି ତା ଦେହରୁ ପିଠି ପର୍ଯ୍ୟନ୍ତ, ଗୋଡ଼ରୁ ହାତ ପର୍ଯ୍ୟନ୍ତ ସବୁ କିଛି ସାରିଦବ ଆଉ, ବୁଝିଲେ ନା? ସ୍ୱାମୀ କ'ଣ କହୁଛି? କାଶ ମୁଁ ଯଦି ଗଣେଶ ହେଇଥାନ୍ତି ଭଲ ହେଇଥାନ୍ତା, ମୋତେ ଡେଲି ତମେ ଲଡ଼ୁ ଦେଇଥାନ୍ତ, ଡେଲି ପୂଜା କରିଥାନ୍ତ, ଭଲ ହେଇଥାନ୍ତା ଭାଇନା। ସେଇଥିପାଇଁ ସ୍ତ୍ରୀ ବି କହୁଛି, ଶୁଣନ୍ତୁ, ସ୍ତ୍ରୀ ବି କହୁଛି, ହଁ କାଶ ତମେ ଗଣେଶ ହେଇଥାନ୍ତ, ମୁଁ ତୁମକୁ ଡେଲି ପୂଜା କରିଥାନ୍ତି, ଲଡ଼ୁ ଖାଇବାକୁ ଦେଇଥାନ୍ତି, ଆଉ ବର୍ଷ ଶେଷରେ ବିସର୍ଜନ ବି କରିଦେଇଥାନ୍ତି, ନୂଆ ଗଣେଶ ନେଇକି ଆସିଥାନ୍ତି। ସେଇଥିପାଇଁ ଭାଇନା ଯୁଗ ଯୁଗରୁ କୁହାଯାଇଛି, ବଡ଼ ବଡ଼ କବି କହିଛନ୍ତି, ନାସ୍ତିକର ଯେବେଠାରୁ ହେଇଛି ବିବାହ, ବୁଝିଲେ, ନାସ୍ତିକର ଯେବେଠାରୁ ହେଇଛି ବିବାହ, ସେଇ ଦିନରୁ ସେ କହୁଛି ଭାଇନା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତାପରେ ଭାଇନା ସେଇଥିରୁ ଭାଇନା ଆଉ ପାରିପାରିଲାନି ସ୍ୱାମୀ, ନିଜ ହାତ ମୁଠାରେ ତ ସ୍ତ୍ରୀ ରହୁନି, ତ କ'ଣ କରିବି ବୋଲି ଭାଇନା ଆମ ବାବାଙ୍କ ପାଖକୁ ପଳେଇଲା। ଅଘୋରୀ ବାବା ଯିଏ ଅଛନ୍ତି ଆମର ଅଭିଷେକ ନାଁରେ ପରିଚିତ ଥିଲେ, ସେଇ ବାବା ଅଛନ୍ତି ଆମର କେଉଁଝରରେ, ବୁଝିଲେ। ସେ କେଉଁଝର ପଳେଇକି ଭାଇନା କ'ଣ କଲା ବୁଝିଲେ, ବାବାଙ୍କ ପାଖକୁ ଗଲା, ବାବାଙ୍କୁ ସବୁ ଗୁହାରି ଦେଲା, ବାବା ମୋ ସ୍ତ୍ରୀ ଆଉ ମୋ କଥା ମାନୁନି, କେମିତି ଗୋଟେ ଦିଅ ମୋ ଅଣ୍ଡରରେ ଯେମିତି ରହିବ କିଛି, ବାବା ତମ ଜୁହାର କରୁଛି ବାବା, କିଛି ଅସୁବିଧା ଅଛି ଟିକେ ହେଲ୍ପ କର। ବାବା କ'ଣ କଲେ, ତାଙ୍କୁ ଗୋଟେ ତାବିଜ ଦେଲେ, ବାପାରେ ତୁ ଏଇଟା ହାତରେ ବାନ୍ଧିଥିବୁ, ତୋର ସବୁ ଅସୁବିଧା ଦୂର ହବ, ସ୍ତ୍ରୀ ତୋର ବସରେ ପଳେଇ ଆସିବ। ତାପରେ 1 ମନ୍ଥ ପରେ ପଳେଇ ଆସିଲା ବାବାଙ୍କ ପାଖକୁ। ବାବାଙ୍କୁ କହିଲା, ବାବା ବାବା ବାବା, କ'ଣ ହେଇଛି ନା ମୋର ସ୍ତ୍ରୀ ମୋର ନିଜ ହାତ ମୁଠାରେ ଆସୁନି, କିନ୍ତୁ ପଡ଼ୋଶୀ ମୋ ହାତ ମୁଠାରେ ଆସିଯାଉଛି। ତାପରେ ଭାଇନା ବାବା କ'ଣ କଲେ, ଯାହା ହଉ କିଛି ତ ଇଫେକ୍ଟ ନହେଲେ ନାହିଁ, ସାଇଡ୍ ଇଫେକ୍ଟ ତ ହେଲା। ଆଉ ଗୋଟେ ଭାଇନା ହସ ଉପରେ ଭାଇନା ବଢ଼ିଆ କଥା ଗୋଟେ, ଯିଏ ହସେ ତା ଘର ବସେ, ବୁଝିଲେ ନା, ଯିଏ ହସେ ତା ଘର ବସେ। ଆଉ ଯାହା ଘର ବସେ ତାକୁ ପଚାରିକି ଦେଖ ସେ କେବେ ହସେ? ଯଦି ହସ ଲାଗୁଥିବ ତ ଆପଣ ମୋତେ କମେଣ୍ଟ ସିଓର ଦିଅନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନେ କମେଣ୍ଟ ଆଉ ଆମ ଚ୍ୟାନେଲକୁ ଭାଇନା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବାରେ ଜମା ମାନେ ବିଳମ୍ବ କରନ୍ତୁନି। ଯଦି କୁନ୍ଥୁ କୁନ୍ଥୁ ହେଉଛନ୍ତି ତାହେଲେ ଟାବଲେଟ୍ ଫାବଲେଟ୍ ବି ଦେଇଦେବା, କିଛି ଅସୁବିଧା ନାହିଁ। ସବସ୍କ୍ରାଇବ୍ଟା ନିହାତି କରନ୍ତୁ ଭାଇନା।